କଟକ କିଶନ ନଗର ଥାନା ପ୍ରହରାଜପୁର ଗାଁର ଯୁବକଙ୍କ ଗଳାକାଟି ହତ୍ୟା ଘଟଣାକୁ ନେଇ ବଢିଲା ଅସନ୍ତୋଷ। କିଶନନଗର ପୋଲିସ ତଦନ୍ତ ସଠିକ୍ କରିନଥିବା ସନ୍ଦେହ କରି ଗଣସଂଗ୍ରାମ ସମିତି ପକ୍ଷରୁ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରି ହତ୍ୟାକାଣ୍ଡ ଶିକାର ପରିବାର ସହ ଥାନା ସମ୍ମୁଖରେ ଗଣଧାରଣା ବସିଲେ ଶତାଧିକ ସଦସ୍ୟ। ତେବେ ଚଳିତ ମାସ 11 ତାରିଖରେ ପ୍ରହରାଜପୁର ନମାଜ ପଡ଼ିଆରେ 45 ବର୍ଷୀୟ ଅବଦୁଲ କାଦର ନାମକ ଯୁବକର ଗଳାକାଟି ହତ୍ୟା କରାଯାଇଥିଲା ଓ ମୃତଦେହ ପୋଲିସ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣାରେ 3 ଦିନ ତଳେ ସଚିନ ନାମକ ଅଭିଯୁକ୍ତଙ୍କ ସହ ଅନ୍ୟ ଦୁଇ ମହିଳାଙ୍କୁ ସନ୍ଦେହରେ ଆଣି ପଚରାଉଚରା କରିଥିଲା। ଅଭିଯୁକ୍ତ ସଚିନକୁ ନେଇ ପୋଲିସ ଡେମୋ ଦେଖାଇଥିଲେ। ପରବର୍ତ୍ତୀ ସମୟର ସଚିନକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ସଚିନର ହାତ ପାପୁଲି ନଥିବାରୁ ସେ ଏକାକୀ ହତ୍ୟାକାଣ୍ଡ ଘଟାଇ ନାହିଁ, ତାହା ସହିତ ଅନ୍ୟମାନଙ୍କ ସମ୍ପୃକ୍ତି ଅଛି, ପୋଲିସ ସେମାନଙ୍କୁ ଘଣ୍ଟ ଘୋଡ଼ାଉଛି। ଏଭଳି ଅଭିଯୋଗ ଆଣି ଗଣସଂଗ୍ରାମ ସମିତି ପକ୍ଷରୁ ଗଣଧାରଣା ଦିଆଯିବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ସେମାନେ। ଯେପର୍ଯ୍ୟନ୍ତ ଏହି ଘଟଣାର ସମସ୍ତ ଅଭିଯୁକ୍ତ ଗିରଫ ହୋଇନାହାନ୍ତି କି ପରିବାରକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦେଇଛନ୍ତି ଗଣସଂଗ୍ରାମ ସମିତି।
ରାଜକିଶୋର ମଲ୍ଲିକ, ସମାଜସେବୀ। ଆପଣ ଜାଣନ୍ତି, ପ୍ରହରାଜପୁର ଗ୍ରାମ ପଞ୍ଚାୟତର ଅବଦୁଲ କାଦରଙ୍କୁ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଛି, ଏହି ହତ୍ୟାକାଣ୍ଡ ଜଣଙ୍କ ଦ୍ୱାରା ସମ୍ଭବ ନୁହେଁ। ତେଣୁ ଏ ହତ୍ୟାକାଣ୍ଡ ପଛରେ ଏକାଧିକ ବ୍ୟକ୍ତି ଅପରାଧୀ ଅଛନ୍ତି। ତେଣୁ ଦୀର୍ଘ 11 ଦିନ ପରେ ଜଣକୁ ସେମାନେ ଧରିକି ଆଣିଲେ, ସେ ଆତ୍ମସମର୍ପଣ କରିଛି କିମ୍ବା ପୋଲିସ ଧରିଛି, ତାଙ୍କୁ ମାନେ କୋର୍ଟରେ ହାଜର କଲେ। ଅଥଚ ହତ୍ୟାକାଣ୍ଡ କରିବା ପଛରେ କାରଣ କ'ଣ ଲୋକମାନଙ୍କୁ, ଜନସାଧାରଣମାନଙ୍କୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଘୋଷଣା କଲେ ନାହିଁ। ତେଣୁ ପୋଲିସ ଉପରେ ଆମର ସେ ଭରସା ତୁଟି ଯାଇଛି। ତେଣୁ ଆମେ ଦାବି କରୁଛୁ, ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ଘଟଣାରେ ସମ୍ପୃକ୍ତ ସମସ୍ତ ଅପରାଧୀମାନଙ୍କୁ ଅବିଳମ୍ବେ ଗିରଫ କରାଯାଉ। କାରଣ ଆଜି ଗୋଟେ ପାପୁଲି ନଥିବା ଲୋକ, ହାତ ପାପୁଲି ନଥିବା ଲୋକ କେବେ ଏଇଟା ହତ୍ୟା କରିପାରେ ନା। ଦୁଇ ଜଣ ମହିଳାଙ୍କୁ ଯେଉଁ ଗିରଫ କରିଛନ୍ତି ବୋଲି କହୁଛନ୍ତି, ସେମାନେ ହତ୍ୟାକାଣ୍ଡରେ ଶାରୀରିକ ଭାବରେ ସେ କାଣ୍ଡ ସହିତ ନାହାନ୍ତି, ଏ ସମ୍ପୃକ୍ତ ଘଟଣା ସହିତ ସେମାନେ ସମ୍ପୃକ୍ତ ଥାଇପାରନ୍ତି। ଆମେ ଦାବି କରୁଛୁ, ଏସ୍ପି ଯେଉଁ ପ୍ରତିଶ୍ରୁତି ଦେଇ ଗତକାଲି ଆସିବା କଥା, ଆସିଲେ ନାହିଁ। ତେଣୁ ଏସ୍ପି ଅବିଳମ୍ବେ ଆସନ୍ତୁ, କଲେକ୍ଟର ଆସନ୍ତୁ, ଘଟଣାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ସୁପାରିଶ କରନ୍ତୁ। ଏହି ଦାବିରେ ଆମେ ବସିଛୁ। ଯେପର୍ଯ୍ୟନ୍ତ ନ ଆସିଛନ୍ତି, ଆମର ଏ ଧାରଣା ଚାଲୁ ରହିବ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।